ଧନ ଦାନ କିଛି ମାଗୁନାହିଁ, ମୋ ବାଙ୍କ ଆଗରେ ମୋ ଜୀବନ ନେଇଯାଆନ୍ତୁ ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ।
ତ ଆପଣଙ୍କୁ କେତେ ବୟସ ମାଉସୀ?
ମୋର 80 ଆସିକି ହେଇଗଲାଣି।
80 ହେଲାଣି। ଆପଣ ବାଡ଼ି ଧରିକି ଚାଲି ଚାଲି ଆସିଛନ୍ତି?
ନାଇଁ, ଅଟୋ ରିଜର୍ଭ କରିକିରି ଆସିଛି।
କୋଉଠୁ ଆସିଛନ୍ତି?
ତ୍ରିଲୋଚନପୁର ଯାଇ ଡେଲାଙ୍ଗ ପାଖରେ।
ଡେଲାଙ୍ଗ ପାଖରେ।
ହଁ।
ପ୍ରତିବର୍ଷ ଆସନ୍ତି?
ନାଇଁ, ଆଉ ଥରେ ମୁଁ ଗୋଟେ ବର୍ଷ ଆସିଥିଲି, ଏ ବର୍ଷ ଆସିଛି।
ଆଚ୍ଛା।
ମିଛ କାହିଁକି କହିବି ଠାକୁରଙ୍କ ପାଖରେ ଠିଆ ହେଇକିରି?
ତ ଜଗନ୍ନାଥଙ୍କ ମହିମା ବିଷୟରେ କଣ କହିବେ ଆପଣ?
କ'ଣ କହିବି? ଜଗନ୍ନାଥ ଖାଲି ମୋ ବାଳକମାନଙ୍କୁ ପଣତ ଘୋଡ଼େଇ ରଖିଥାନ୍ତୁ। ଏତିକି ମାଗୁଛି, ଆଉ ଧନ ଦାନ କିଛି ମାଗୁନାହିଁ। ମୋ ବାଙ୍କ ଆଗରେ ମୋ ଜୀବନ ନେଇଯାଆନ୍ତୁ ପ୍ରଭୁ ଜଗନ୍ନାଥ।
ଆଉ କଣ କହିବେ? ଦୁଃଖ ଜଣେଇଲେ, ମନରେ କଣ ଦୁଃଖ ଅଛି ଆପଣଙ୍କର?
ମୋର କିଛି ଦୁଃଖ ନାହିଁ। ମୁଁ 22 ବର୍ଷରୁ ରାଣ୍ଡ ହେଲାଣି, 2 ବର୍ଷର ପୁଅ ହେଇଥିଲା। ସେ କଳିଯୁଗରେ ସେମିତି ପୁଅ ମିଳିବେନି। ପୁଅ କ'ଣ, ବୋହୂ କ'ଣ, ଆଉ ନାତି ନାତୁଣୀ ସମସ୍ତେ ମୋତେ ଘରେ।
ସମସ୍ତେ ଜଗନ୍ନାଥଙ୍କୁ ପୁଅଙ୍କ ହିସାବରେ ଦେଖନ୍ତି। ଆପଣ କେମିତି ଦେଖନ୍ତି ଜଗନ୍ନାଥଙ୍କୁ? ପୁଅ ଭଳି ଦେଖନ୍ତି ଜଗନ୍ନାଥଙ୍କୁ?
ହଁ।
ତ ପୁଅ ଭଳି ଆପଣ ଗୋଟେ ମା ହିସାବରେ ପୁଅକୁ କଣ ଅଳି କଲେ? ପୁଅ ପାଖରେ କଣ ଅଳି କଲେ?
ଅଳିବରେ ଏତିକି ମାଗିଲି ଯେ ମୋ ବାଳୁଙ୍ଗକୁ ଚାରି ପାଖରେ ଭଲରେ ରଖିଥାନ୍ତୁ, ମୋର ଧନ ଜନ କିଛି ଆଉ ଲୋଡ଼ା ନାହିଁ। ଏତିକି ମାଗୁଛି, ମୋ ବାଳଙ୍କ ଦିହିଁକି ଖାଲି ପଣତ ଘୋଡ଼ାଇ ରଖିଥାନ୍ତୁ, ମୋର ଧନ
ଆପଣଙ୍କୁ କିଏ ନେଇକି ଆସିଛି?
ବୋହୂ ଆସିଛି, ନାତି ଆସିଛି, ନାତୁଣୀ ଆସିଛନ୍ତି।
ସମସ୍ତେ ନେଇକି ଆସିଛନ୍ତି?
ହଁ।
ତ ଆଉ କଣ କହିବେ ଜଗନ୍ନାଥଙ୍କୁ? ଆଉ କଣ କହିବେ?
ଏତିକି ଖାଲି ସବୁବେଳେ ପାଇଁ ବସ୍ତ୍ର, ପେଟକୁ ଗଣ୍ଡେ ତାଙ୍କ ପ୍ରସାଦ ସବୁବେଳେ ପାଇଁ ଦେଇଥାନ୍ତି।
ସମସ୍ତେ କୁହନ୍ତି ଜଗନ୍ନାଥ ସମସ୍ତଙ୍କ କଥା ଶୁଣନ୍ତି ଆଉ ଜଗନ୍ନାଥଙ୍କର ମହିମା ଅପାର। ତେବେ ଆପଣଙ୍କ କଥା ଶୁଣିଛନ୍ତି ଭଗବାନ?
ହଁ।
କଣ କହିବେ ସେ ବିଷୟରେ?
ଏ ଜଗନ୍ନାଥ ଖାଲି ମୋତେ ସ୍ୱର୍ଗ ବାଲୁର ହାତେ ଦିଅନ୍ତୁ।
ତ ଆପଣଙ୍କ ପୁଅ ବୋହୂ ନେଇକି ଆସିଛନ୍ତି ଆପଣଙ୍କୁ ଏତେ ବାଟରେ। ବହୁ ଲୋକମାନେ ଅଛନ୍ତି, ବହୁ ବୃଦ୍ଧ ବୟସ୍କ ଲୋକମାନେ ଅଛନ୍ତି, ସେମାନେ ଘରେ ରହିକି ଯେତେ ଚାହିଁଲେ ମଧ୍ୟ ଏଇ ପୀଠକୁ ଆସିପାରୁନାହାନ୍ତି।
ନା।
ତ ଆପଣଙ୍କ ପୁଅ ବୋହୂକୁ ପାଇକି ଆପଣ କେତେ ଖୁସି? ସେଇଭଳିଆ ପୁଅ ବୋହୂ ଜଗନ୍ନାଥ ଦେଇଛନ୍ତି।
ହଁ।
ତ କଣ କହିବେ ପୁଅ ବୋହୂଙ୍କ ବିଷୟରେ, କଣ କୁହନ୍ତୁ?
ପୁଅ ବୋହୂଙ୍କୁ ଖାଲି ତାଙ୍କୁ ଚାରି ବା ଭଲରେ ରଖିଥାନ୍ତୁ, ପେଟକୁ ଦାନା ଗୁନା ଦେଇଥାନ୍ତୁ।
ଆଉ ଆପଣ 80 ବର୍ଷରେ ବି ବାଡ଼ି ଧରିକି ଆସିଛନ୍ତି ପୁଅ ବୋହୂଙ୍କ ସାଙ୍ଗରେ। ଜଗନ୍ନାଥଙ୍କୁ କଣ କହିବେ? ଏମିତି ଚଲଉଥାନ୍ତୁ ଆପଣଙ୍କୁ।
ହଁ।
ଗାଡ଼ି ଗଡ଼ି ଯାଉ।
ଗୋଡ଼ ଗାଡ଼ି ଚାଲୁଥାଉ, କେମିତି ଚାଲୁଥିବି, ଜଗନ୍ନାଥ ମୋତେ ନେଇଯାଏ ସ୍ୱର୍ଗ।
ରଥ ଚକା ଗଡ଼ି ଗଡ଼ି ଯାଉ ଆଉ ଆପଣଙ୍କ ଗାଡ଼ି ଗଡ଼ି ଗଡ଼ି ଯାଉ। ଜୟ ଜଗନ୍ନାଥ।
ଜଗନ୍ନାଥ। ଜୟ ଜଗନ୍ନାଥ।
ତ ଆପଣମାନେ ଦେଖୁଥିଲେ, ଆମ ସହିତ ଜଣେ ବୃଦ୍ଧ ବୟସ୍କ ମହିଳା ଥିଲେ ଆଉ ସେ 80 ବର୍ଷର ବୃଦ୍ଧା ହେଲେ ବି ତାଙ୍କୁ ତାଙ୍କ ପୁଅ ବୋହୂ, ନାତି ନାତୁଣୀ ନେଇକି ଆସିଛନ୍ତି ଅଲାରନାଥ ପୀଠକୁ ଦର୍ଶନ କରିବାକୁ। ତ ଆମ ସହିତ ତାଙ୍କ ବୋହୂ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆପଣ ଏତେ ବୟସ ହେଇଯାଇଛି, କିନ୍ତୁ ଆପଣ ଏଇ ସୁରକ୍ଷା ଗହଳି ଲାଗିଛି, ତଥାପି ସେଇ ଗହଳିରେ ଆପଣ ଆପଣଙ୍କ ଶାଶୁଙ୍କୁ ନେଇକି ଆସିଲେ। ତ ଆପଣଙ୍କ ମନରେ ସେଇ ଭଲ ପାଇବା ନଥିଲେ କେବେ ବି ହେଲେ ଏଇ ଅଲାରନାଥ ପୀଠକୁ ଆପଣ ନେଇକି ଆସିପାରିନଥାନ୍ତେ। ଅନେକ ଲୋକମାନେ ଭାବୁଛନ୍ତି କି ତ ବୁଢ଼ାବୁଢ଼ୀ ହୋଇଗଲେଣି, ତାଙ୍କୁ ନେଲେ ଆମ ଉପରେ ବି ରିସ୍କ ଅଛି। ତ ଆପଣ ସେ ବିଷୟରେ କ'ଣ କହିବେ? ଆପଣ ତାଙ୍କ ହୃଦୟର ଭକ୍ତିକୁ ଦେଖିକି ତାଙ୍କୁ ନେଇକି ଆସିଲେ, ସେ ବିଷୟରେ ଟିକେ କ'ଣ କହିବେ?
ଯେତେ ଯାହା ହେଲେ ବି ବୁଢ଼ାବୁଢ଼ୀ ହେଲେ ବି ତାଙ୍କର ବି ତ ମନ ଅଛି ନା ନାଇଁ ଦେଖିବାକୁ, ଦର୍ଶନ କରିବାକୁ ଠାକୁରଙ୍କୁ। ତେଣୁ ସବୁବେଳେ ଘର ଭିତରେ ସିଏ ବି ବୁଢ଼ାବୁଢ଼ୀ ହେଇକି ରହିଲେ ଘର ଭିତରେ ସବୁବେଳେ ପାଇଁ। ତେଣୁ ବାହାରକୁ ଟିକେ ଆସିଲେ ତାଙ୍କ ମନ, ଆମ ମନ ଯେମିତି ଖୁସି ଲାଗୁଛି ବାହାରେ ବୁଲିଲେ, ତାଙ୍କ ମନ ବି ଟିକେ ଖୁସି ଲାଗିବ ବାହାରେ ବୁଲିଲେ। ସେଥିପାଇଁ ମୁଁ କହିଲି ନାଇଁ, ଚାଲନ୍ତୁ ଆମ ସାଙ୍ଗରେ, ସେଠି ବୁଲିକି ଦର୍ଶନ କରି ଜଗନ୍ନାଥ ଅଲାରନାଥଙ୍କୁ ଟିକେ ଦର୍ଶନ କରି କେମିତି ଆସନ୍ତୁ ଆମ ସାଙ୍ଗରେ। ସେଥିପାଇଁ ଖୁସିରେ ତାଙ୍କୁ ଆଣିକି।
ଏତେ ସକାଳୁ ଆସିଲେଣି ଆପଣ?
ଆମେ 7:30ରୁ ଆସିଲୁଣି।
7:30ରୁ ଆସିକି ଏଇ ଗହଳି ମଧ୍ୟରେ ଶାଶୁ ମାଙ୍କୁ ଦେଖେଇଲେ। ତ କ'ଣ ରହିଛି ସେଇ ବିଷୟରେ ଟିକେ ଅନୁଭୂତି କ'ଣ କୁହନ୍ତୁ?
ଖାଲି ଠାକୁରଙ୍କୁ ଡାକୁଛି, ପ୍ରଭୁ କେମିତି ସଂସାରଟାକୁ କେମିତି ଭଲରେ ଭଲରେ ନିଅ, ଚାଲ ସେମିତି ଚଲଉଥା ସେମିତି, ସେତିକି ଠାକୁରଙ୍କୁ ଖାଲି ଡାକୁଛି, ଆଉ କିଛି ନାହିଁ।
ଆପଣଙ୍କ ଶାଶୁ ମଧ୍ୟ ଆପଣଙ୍କର ବହୁ ପ୍ରଶଂସା କରୁଥିଲେ କି ଆପଣ ତାଙ୍କୁ, ଆପଣଙ୍କୁ ଆଉ ଆପଣଙ୍କ ସ୍ୱାମୀଙ୍କୁ ସେ ଘଣ୍ଟ ଘୋଡ଼େଇକି ମହାପ୍ରଭୁ ରଖନ୍ତୁ।
ଥାଉ, ସେତିକି ଦରକାର। ଠାକୁରଙ୍କ ଆଶୀର୍ବାଦ, ତାଙ୍କ ଆଶୀର୍ବାଦ ରହିଲେ ତ ସବୁ ଚାଲିଲା ସଂସାରରେ, ଆଉ କ'ଣ ଦରକାର? ତାଙ୍କ ଆଶୀର୍ବାଦ, ଶାଶୁଙ୍କ ଆଶୀର୍ବାଦ ଥାଉ, ଅଲାରନାଥଙ୍କ ଆଶୀର୍ବାଦ ଥାଉ, ଏମିତି ସଂସାର ଆମର ଚାଲୁଥାଉ।
ନିହାତି ଭାବରେ ଦେଖୁଥିଲେ, ତାଙ୍କ ଶାଶୁ ମଧ୍ୟ ତାଙ୍କ ପୁଅ ବୋହୂଙ୍କୁ ବହୁତ ପ୍ରଶଂସା କରୁଥିଲେ। ସେ ଏତେ ବୟସ୍କ ହେଇଥିଲେ ମଧ୍ୟ ତାଙ୍କୁ ତାଙ୍କ ପୁଅ ବୋହୂ ନାତି ନାତୁଣୀ ନେଇକି ଆସିଛନ୍ତି। ତାଙ୍କ ବୋହୂ ମଧ୍ୟ ତାଙ୍କୁ ବହୁତ ଭଲ ପାଆନ୍ତି। ତ କହିବାକୁ ଗଲେ ଭଗବାନ ଜଗନ୍ନାଥଙ୍କର ମହିମା ଅପାର। ସେଥିପାଇଁ ସବୁ ଭକ୍ତମାନଙ୍କର ସୁଅ ଛୁଟୁଛି ଏଇ ଅଲାରନାଥ ପୀଠକୁ। ଅଣସର ଘରେ ରହିଲେ ମଧ୍ୟ ଭଗବାନ ତ ତାଙ୍କୁ ଏଇ 15 ଦିନ ଦେଖିବା ପାଇଁ ଭକ୍ତମାନେ ବ୍ୟାକୁଳ ହେଉଛନ୍ତି। ତେବେ ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମ୍ୟାମ୍, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି ଆପଣ?
हम सूरत से आए हैं, हम सूरत से आए हैं। ठाकुर जी ने हम ठाकुर जी की इच्छा पूरी हो गई हमारी।
क्या कहना चाहेंगे?
ठाकुर जी ने हमको बुलाया सूरत से, सूरत से बुलाया है हमको। ठाकुर जी का हम सब बहुत मानते हैं। हमारी इच्छा पूरी हो गई, ठाकुर जी दर्शन भी दे दिया। अब एक इच्छा है, वो जगन्नाथ का भी दर्शन हो जाएगा तो अच्छा होगा। हमारी मनोरथ सब पूरी हो गई, ठाकुर जी का दर्शन हो गया।
आप अलारनाथ महिमा के बारे में कुछ जानते हैं?
नहीं, हम सूरत से आए हैं और जगन्नाथ की महिमा तो जानते हैं। जगन्नाथ का दर्शन भी किया हमारे सूरत में भी वो रथ निकलता है, वहाँ पे भी हम दर्शन करते हैं। अगले साल दर्शन हुआ जगन्नाथ का। हमारी इच्छा भगवान पूरी कर देते हैं।
ତ ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ସୁରଟରୁ ଆସିଛନ୍ତି ଦେଖା କରିବାକୁ। ତ ଆମ ସହିତ କିଛି କଲେଜ ପିଲା ମଧ୍ୟ ଯୋଡ଼ି ହେଇଛନ୍ତି, ତ ତେବେ ସେମାନଙ୍କୁ ପଚାରି ବୁଝିବା। ତ କ'ଣ କହିବେ ଆପଣ, ଏହି ଅଲାରନାଥ ପୀଠକୁ ଆପଣ ଦର୍ଶନ କରିବାକୁ ଆସିଛନ୍ତି ନା କେମିତି କ'ଣ ପାଇଁ ଆସିଛନ୍ତି?
ମୁଁ ବକ୍ସି ଜଗବନ୍ଧୁ ବିଦ୍ୟାଧର ହାୟର ସେକେଣ୍ଡାରୀ ଗଡ଼ରଡ଼ଙ୍ଗର ଛାତ୍ରୀ କହୁଛି। ଆମେ ଆଇଛୁ ରେଡ଼କ୍ରସ୍। ଯେଉଁମାନେ କେବଳ ବୃଦ୍ଧ ଲୋକମାନେ କେବଳ ଚାଲି ପାରୁନାହାନ୍ତି, ତାଙ୍କୁ ଆମେ ହ୍ୱିଲଚେୟାରରେ ଆଣି ଦର୍ଶନ କରାଇ ପାରୁଛୁ ଏବଂ ଅନେକ ଲୋକଙ୍କର ମଧ୍ୟ ସେବା କରିପାରୁଛୁ। ଆମେ ଆସିନୁ ଆମେ ଦର୍ଶନ କରିବୁ, ଆମେ ଆସିଛୁ ଲୋକମାନଙ୍କୁ ଦର୍ଶନ କରାଇବା ପାଇଁ। ଆମେ ଯେତିକି ଦର୍ଶନ କରୁ, ତାଙ୍କୁ ବି ସେତିକି ଦର୍ଶନ କରିବୁ। ତାଙ୍କ ଅସୁବିଧାରେ ଆମେ ସୁଖୀ ହେଇ ଆମେ ତାଙ୍କ ଦୁଃଖରେ ଦୁଃଖୀ ହେଇପାରୁଛୁ।
ତ କେଉଁ ସେବା ପାଇଁ ତମେ ଏଇଠି ମୁତୟନ ହେଇଛ?
ରେଡ଼କ୍ରସ୍, ଯେଉଁମାନେ ବୃଦ୍ଧାଙ୍କ ଲୋକମାନେ ଚାଲି ପାରୁନାହାନ୍ତି, ତାଙ୍କୁ ଆମେ ହ୍ୱିଲଚେୟାର ଆଣି ଦର୍ଶନ କରାଇ ପାରୁଛୁ।
ହ୍ୱିଲ୍ ଚେୟାରରେ ଆଣିକି କେତେ ଜଣଙ୍କୁ ଦର୍ଶନ କରାଇଲଣି?
ମିନିମମ୍ ଯାହାହେଲେ 50 ଲୋକ ପ୍ଲସ୍ ହେବେ।
କେତେ ଦିନ ହବ ଏଇ ସେବା ଚାଲୁଛି?
10 ଦିନ ହେଲାଣି।
ତ ପ୍ରତିବର୍ଷ ଏଇ ସେବା ଆପଣଙ୍କର ଚାଲେ?
ଆଜ୍ଞା।
ତ କ'ଣ କହିବେ ସେଇ ସେବା ବିଷୟରେ? ଆପଣଙ୍କର କିଏ ରହିଛନ୍ତି ସଭାପତି, କିଏ କ'ଣ?
ଆମର ଇତିଶ୍ରୀ ପାଢ଼ୀ ରହୁଛନ୍ତି ସଭାପତି। ସିଏ ଆମକୁ ଆଣି ଏ ସେବାରେ ଲଗେଇଛନ୍ତି, ସେବା ଲଗେଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ଦେଖୁଥିଲେ ସେମାନେ ଏଇ ଭକ୍ତମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କର କାହା ଗୋଡ଼ରେ ପାଦରେ ଫୁଟୁକା ହେଇଯାଉଛି କିମ୍ବା କେଉଁ ବୟସ୍କ ବୃଦ୍ଧାମାନେ ଅଛନ୍ତି, ତ ସେମାନଙ୍କୁ ହ୍ୱିଲ୍ ଚେୟାରରେ ନେଇ ଜଗନ୍ନାଥଙ୍କର, ପ୍ରଭୁ ଅଲାରନାଥଙ୍କର ଦର୍ଶନ କରାଉଛନ୍ତି। ତ ତମକୁ ବହୁତ ବହୁତ ଧନ୍ୟବାଦ। ତମେ ଏମିତି ସେବା କାର୍ଯ୍ୟ ଜାରି ରଖିଥାଅ। ତେବେ ଆମେ ଆଗକୁ ନିହାତି ଭାବରେ ଅଧିକ ଆଲୋଚନା କରିବା ଏବଂ ଜାଣିବା ଭକ୍ତମାନଙ୍କର ସବୁ କ'ଣ ରହିଛି ଅନୁଭୂତି, ସେ ବିଷୟରେ ମଧ୍ୟ ଜାଣିବା।